ଜଣେ କୋଟିପତି ବ୍ୟକ୍ତି, ଯିଏ ତାଙ୍କ ଝିଅକୁ ରାଜକୁମାରୀ ପରି ରଖିଥିଲେ, ଯାହାର ପ୍ରତ୍ୟେକ ଇଚ୍ଛା ସେହି ରାଜପ୍ରସାଦର ଦ୍ୱାର ପାଖରେ ପୂରଣ ହେଇଯାଉଥିଲା ଏବଂ ତାଙ୍କର ଜୀବନ କେବେ ବି ନା ଶବ୍ଦ ଦ୍ୱାରା ଜଣା ନଥିଲା। କିନ୍ତୁ ଗୋଟିଏ ଦିନ ସେହି ବାପା ତାଙ୍କ ଝିଅକୁ ଜଣେ ସାଧାରଣ ଦର୍ଜି ସହିତ ବିବାହ କରାଇଥିଲେ, ଯାହାର କୌଣସି ବଡ଼ ଘର, ବଡ଼ ଗାଡ଼ି, ନାମ କି ଖ୍ୟାତି ନଥିଲା। କେବଳ ଜଣେ ସାଧାରଣ ବ୍ୟକ୍ତି, ଯାହାଙ୍କ ପକେଟରେ ଟଙ୍କାଟିଏ ବି ଅଧିକା ନଥିଲା, କିନ୍ତୁ ଭିତରେ ସେ ଆତ୍ମସମ୍ମାନରେ ପରିପୂର୍ଣ୍ଣ ଥିଲେ। ଏହା କ'ଣ କୌଣସି ଦଣ୍ଡ ନା ଏକ ଅବିସ୍ମରଣୀୟ ଶିକ୍ଷା ଥିଲା? ବାପା କ'ଣ ତାଙ୍କ ଝିଅକୁ ଭଲ ପାଉନଥିଲେ, ନା ସେ ତାକୁ ତଳକୁ ଟାଣି କିଛି ଶିଖାଇବାକୁ ଚାହୁଁଥିଲେ? ଏବଂ ଯେଉଁ ଝିଅଟି ଏତେ ଆରାମରେ ବଞ୍ଚିବା ଶିଖିଥିଲା, ସିଏ କ'ଣ କେବେ ଏହି ସାଧାରଣ ପରିସ୍ଥିତିରେ ନିଜକୁ ସମ୍ଭାଳି ପାରିବ? ଏହା ଖାଲି ଏକ ବିବାହର କାହାଣୀ ନୁହେଁ, ଏହା ଏକ ଭାଙ୍ଗି ଯାଇଥିବା ଗର୍ବ ଏବଂ ପ୍ରକୃତ ପ୍ରେମର ଏକ ହୃଦୟସ୍ପର୍ଶୀ କାହାଣୀ। ସେଥିପାଇଁ ବାପାଙ୍କ ନିଷ୍ପତ୍ତି ପଛରେ ଥିବା ସମ୍ପୂର୍ଣ୍ଣ ସତ୍ୟ ଏବଂ ଝିଅର ଅହଙ୍କାରରୁ କ୍ଷମା ପର୍ଯ୍ୟନ୍ତ ଯାତ୍ରାର ପ୍ରତ୍ୟେକ ସ୍ତରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆପଣ ଏହି କାହାଣୀରେ ଏମିତି କିଛି ପାଇବେ ଯାହା ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ଆଣିପାରେ। ସହରର ସବୁଠାରୁ ଉଚ୍ଚକୋଟୀର କଲୋନୀରେ ଏକ ପ୍ରାସାଦମୟ ବଙ୍ଗଳା ଥିଲା। ମାର୍ବଲ କାନ୍ଥ, ଝରଣାରେ ସଜ୍ଜିତ ଏକ ବଗିଚା ଏବଂ ଏକ ନୀରବତା ଯାହା ସେହି ଆଭିଜାତ୍ୟକୁ ଘୋଡ଼ାଇ ରଖିଥିଲା। ସେହି ଘରେ ଅଞ୍ଜଳି ମଲହୋତ୍ରା ରହୁଥିଲେ, ଜଣେ ସୁନ୍ଦରୀ, ଆତ୍ମବିଶ୍ୱାସୀ ଏବଂ ଅବିଶ୍ୱସନୀୟ ଭାବରେ ଗର୍ବୀ ଝିଅ। ଅଞ୍ଜଳିର ପିଲାଦିନ ଅଭାବରୁ ବହୁତ ଦୂରରେ ଥିଲା। ତାଙ୍କ ବାପା ଅଜୟ ମଲହୋତ୍ରା ସହରର ଜଣେ ପ୍ରମୁଖ ବ୍ୟବସାୟୀ ଥିଲେ, ଯିଏ କଠିନ ପରିଶ୍ରମ କରି ଶୀର୍ଷରେ ପହଞ୍ଚିଥିଲେ। କିନ୍ତୁ ସେ ପ୍ରତ୍ୟେକ ମୋଡ଼ରେ ତାଙ୍କ ଝିଅକୁ ଜାଲ ପରି ସୁରକ୍ଷା ଦେଉଥିଲେ। ଅଞ୍ଜଳିର ରୁମ୍ ବ୍ରାଣ୍ଡେଡ୍ ଡ୍ରେସ୍, ଅତରରେ ପରିପୂର୍ଣ୍ଣ ଥିଲା। ତାଙ୍କ ଆଲମାରି ପ୍ରତ୍ୟେକ ରଙ୍ଗର ମହଙ୍ଗା ପୋଷାକରେ ଭରି ହେଇ ରହିଥିଲା ଏବଂ ତାଙ୍କ କଥାରେ ଏକ ଏମିତି ତୀକ୍ଷ୍ଣତା ଥିଲା, ଯାହାକୁ ସେ ସମ୍ମାନ ବୋଲି ଭାବୁଥିଲେ। ସେ ପ୍ରାୟତଃ କହୁଥିଲେ, "ମୁଁ ବିଦେଶରେ ରହୁଥିବା ଜଣେ ସିଇଓ କିମ୍ବା ହୀରା ବ୍ୟବସାୟୀଙ୍କୁ ବିବାହ କରିବି। ମୁଁ ଜଣେ ସାଧାରଣ ପୁରୁଷ ପାଇଁ ତିଆରି ନୁହେଁ।" ତାଙ୍କ ମା ବେଳେବେଳେ ହସୁଥିଲେ, କିନ୍ତୁ ତାଙ୍କ ବାପା ଅଜୟ ସବୁବେଳେ ନୀରବ ରହୁଥିଲେ। ତାଙ୍କ ଝିଅର ଏହି ଚିନ୍ତାଧାରା ତାଙ୍କୁ ବିରକ୍ତ କରୁଥିଲା। ସେ ଜାଣିଥିଲେ ଯେ ଟଙ୍କା ଆପଣଙ୍କୁ ଯେତେ ଶୀଘ୍ର ତଳକୁ ନେଇପାରେ, ସେତେ ଶୀଘ୍ର ଶୀର୍ଷକୁ ମଧ୍ୟ ନେଇପାରେ। ସେ ଭୟ କରୁଥିଲେ ଯେ ଦିନେ ଅଞ୍ଜଳି ଏମିତି କିଛି ହରାଇଦେବ, ଯାହାକୁ କୌଣସି ଟଙ୍କା ଫେରାଇ ଆଣିପାରିବ ନାହିଁ: ନିଜର ବୁଦ୍ଧି, ବିବେକ ଏବଂ ଆତ୍ମସମ୍ମାନ। ଦିନେ ତାଙ୍କର ଜଣେ ପିଲାଦିନର ବନ୍ଧୁ ତାଙ୍କ ପାଖକୁ ଆସିଥିଲେ, ବ୍ରିଜେଶ ନାରାୟଣ, ଜଣେ ସରଳ ବ୍ୟକ୍ତି, ଯାହାଙ୍କର ଏକ ଛୋଟ ଟେଲରିଂ ଦୋକାନ ଥିଲା। କିନ୍ତୁ ତାଙ୍କ ଆଖିରେ କଠିନ ପରିଶ୍ରମର ସେହି ଚମକ ଥିଲା, ଯାହା ଅଜୟ ତାଙ୍କ ଆଖିରେ ଭଲ ଭାବରେ ଦେଖିପାରୁଥିଲେ। ବ୍ରିଜେଶ ନାରାୟଣ କହିଲେ ଯେ ସେ ତାଙ୍କ ପୁଅ ଆନନ୍ଦ ପାଇଁ ଗୋଟେ ଜୀବନସାଥୀ ଖୋଜୁଛନ୍ତି। ସେ ବହୁତ ସଚ୍ଚୋଟ ଏବଂ ସାଧାସିଧା, କିନ୍ତୁ ହଁ, ଏବେ ତା ପାଖରେ କୌଣସି ଧନ ନାହିଁ। ଅଜୟ କିଛି ସମୟ ପାଇଁ ନୀରବ ରହିଲେ। ତାପରେ ସେ ଘରକୁ ଫେରି ତାଙ୍କ ସ୍ତ୍ରୀଙ୍କୁ ସବୁ କଥା କହିଲେ, "ହୁଏତ ଆମ ଝିଅକୁ ଜୀବନର ବାସ୍ତବତା ସହିତ ପରିଚୟ କରାଇବାର ସମୟ ଆସିଯାଇଛି।" ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। "ତୁମେ ପ୍ରକୃତରେ ଅଞ୍ଜଳିକୁ ଜଣେ ଦର୍ଜି ସହିତ ବିବାହ ଦେବାକୁ ଚାହୁଁଛ?" ଅଜୟ ସାମାନ୍ୟ ହସି କହିଲେ, "ସେ ଜଣେ ଦର୍ଜି ନୁହନ୍ତି। ସେ ଜଣେ ବ୍ୟକ୍ତି ଯିଏ ବୃତ୍ତିରେ ସିଲାଇ କରିବା ଜାଣନ୍ତି ଏବଂ ହୁଏତ ଅଞ୍ଜଳିକୁ ଏହା ଶିଖିବାକୁ ପଡ଼ିବ।" ଯେତେବେଳେ ଅଞ୍ଜଳିକୁ ଏହି ପ୍ରସ୍ତାବ ବିଷୟରେ କୁହାଗଲା, ସେ କେବଳ ଏତିକି କହିଥିଲେ, "ସେ ବ୍ୟକ୍ତି ବହୁତ ଭଲ। ତାଙ୍କର ନିଜସ୍ୱ ବ୍ୟବସାୟ ଅଛି ଏବଂ ସେ ବହୁତ ସ୍ୱାଭିମାନୀ।" ଅଞ୍ଜଳି ଅଧିକ ପ୍ରଶ୍ନ ପଚାରିଲେ ନାହିଁ। ସେ ନିଶ୍ଚିତ ଥିଲେ ଯେ ତାଙ୍କ ବାପା ତାଙ୍କ ବିଷୟରେ କୌଣସି ଭୁଲ ନିଷ୍ପତ୍ତି ନେବେ ନାହିଁ। କିନ୍ତୁ ବିବାହର ମାତ୍ର ଗୋଟେ ଦିନ ପୂର୍ବରୁ ସେ ପ୍ରଥମ ଥର ପାଇଁ ଆନନ୍ଦଙ୍କ ଫଟୋ ଦେଖିଲା। ଧଳା କୁର୍ତ୍ତା, ହାଲୁକା ହସ ଏବଂ ଅତି ସରଳ, ନିର୍ଦ୍ଦୋଷ ଆଖି। ଅଞ୍ଜଳି ଆଶ୍ଚର୍ଯ୍ୟ ହୋଇଗଲା। ଇଏ ହେଉଛି ସେ ପୁଅ? ସେ କଲେଜ ପିଅନ ପରି ଦେଖାଯାଉଛି। ସେ ତା ବାପାଙ୍କ ପାଖକୁ ଗଲା। ରାଗରେ ଥରି ଥରି କହିଲା, "ବାବା, ତୁମେ ମୋ ବାହାଘର ଜଣେ ଦର୍ଜି ସହିତ ଠିକ୍ କରିଛ?" ଅଜୟ ତା ଆଖିକୁ ଚାହିଁ କହିଲେ, "ହଁ, କାରଣ ଏବେ ଲୋକମାନଙ୍କ ପୋଷାକ ଦେଖି ନୁହେଁ, ବରଂ ସେମାନଙ୍କ ସିଲେଇ ଦେଖି ବିଚାର କରିବାର ସମୟ ଆସିଛି।" ଅଞ୍ଜଳି କାନ୍ଦି ପକାଇଲା, "ତେବେ ତୁମେ ମୋତେ ଶାସ୍ତି ଦେବା ପାଇଁ ମୋ ବାହାଘର କରୁଛ?" ଅଜୟ କେବଳ ଗୋଟିଏ କଥା କହିଲେ, "ନା ମା, ମୁଁ ତୋତେ କିଛି ହରାଇବା ପୂର୍ବରୁ ବୁଝାଇବାକୁ ଚାହୁଁଛି।" ଅଞ୍ଜଳି ସେହି ରାତିରେ ବହୁତ କାନ୍ଦିଥିଲା, କିନ୍ତୁ ବାହାଘର ବନ୍ଦ ହେଲା ନାହିଁ। ବିବାହ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ସାଜସଜ୍ଜା ସାମାନ୍ୟ ଥିଲା, ଫୁଲମାଳ, ଉଜ୍ଜଳ ଆଲୋକ, ଢୋଲ ଏବଂ ତୁରୀ।
କିନ୍ତୁ ଅଞ୍ଜଳିର ଆଖିରେ କୌଣସି ଖୁସି ନଥିଲା। ତା ମୁହଁରେ ହସ କେବଳ ଦେଖାଣିଆ ପାଇଁ ଥିଲା, ଖୁସି ପାଇଁ ନୁହେଁ। ସେ ଆନନ୍ଦକୁ କେବଳ ଜଣେ ଅପରିଚିତ ବ୍ୟକ୍ତି ବୋଲି ଭାବୁଥିଲେ। ଏବଂ ବିଦାୟୀ ସମୟରେ ଯେତେବେଳେ ତାଙ୍କ ବାପାଙ୍କ ଆଖି ଓଦା ହୋଇଗଲା, ଅଞ୍ଜଳି ଲୁହଭରା ସ୍ୱରରେ କହିଲା, "ଖୁସି ହୁଅ ବାବା, ତୁମେ ମୋ ସହିତ ଯାହା କଲ ମୁଁ ତାକୁ ଜୀବନ ସାରା ମନେ ରଖିବି। ଖାଲି ଏତିକି ଭୁଲିବ ନାହିଁ କି ତୁମ ଝିଅ ଥରେ ବହୁତ ଯୋଗ୍ୟ ଥିଲା।" ତାଙ୍କ ବାପା କିଛି କହିପାରିଲେ ନାହିଁ। ସେ ମୁଣ୍ଡ ନୁଆଇଁ ଦେଲେ। ଯେତେବେଳେ ଅଞ୍ଜଳି ସକାଳେ ଆଖି ଖୋଲିଲା, କାନ୍ଥରେ ଦେବୀ ଦୁର୍ଗାଙ୍କ ଏକ ଫଟୋ ଝୁଲୁଥିଲା, ଯାହା ତଳେ ଏକ ମଳିନ ଦୀପ ଜଳୁଥିଲା। କୋଠରୀଟି ବହୁତ ଛୋଟ ଥିଲା। ଝରକାରୁ ଆସୁଥିବା ଆଲୋକ ମଳିନ ଥିଲା। ପାର୍ଶ୍ୱରୁ ବିଛଣା ଭଙ୍ଗା ଯାଇଥିଲା ଏବଂ ଆଲମାରି ଉପରେ ଏକ ପୁରୁଣା କପଡ଼ା ବିଛା ଯାଇଥିଲା। ସେ ଉଠିବା ପରେ ତାଙ୍କ ପାଦରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କଲେ। ତାଙ୍କ ପାଦ ତଳେ କଞ୍ଚା ମାଟିର ଶୀତଳତା ଅନୁଭବ କଲେ, ଯେପରି କେହି ରାଜକୀୟ ରେଶମକୁ ମାଟିରୁ ଉଠାଇ କାଦୁଅ ଉପରେ ଫିଙ୍ଗି ଦେଇଛନ୍ତି। ଯେତେବେଳେ ସେ ବାହାରକୁ ଗଲେ, ସେ ରୋଷେଇ ଘରେ ଜଣେ ବୃଦ୍ଧା ମହିଳା ଧଳା କେଶ ଏବଂ ଆଖିରେ କଳା ଚଷମା ପିନ୍ଧି ଚା ତିଆରି କରୁଥିବାର ଦେଖିଲେ। ସେ ଥିଲେ ଆନନ୍ଦଙ୍କ ମା ସରିତା ଦେବୀ। ସେ ତାଙ୍କୁ ନ ଦେଖି କହିଲେ, "ବୋହୂ, ଗାଧେଇ ପୂଜା କର, ତାପରେ ଆସି ରୁଟି ତିଆରି କରିଦେ।" ନିଦ ଭାଙ୍ଗିଗଲା। କେହି ପଚାରିଲେ ନାହିଁ କି ତୁମେ କେମିତି ଅଛ, କିଛି ଅସୁବିଧା ହେଉଛି କି, ତୁମର କ'ଣ ଦରକାର ଅଛି କି ନାହିଁ। ଶ୍ୱଶୁର ବ୍ରିଜେଶ ନାରାୟଣ ଖବରକାଗଜ ପଢ଼ି କେବଳ ଏତିକି କହିଲେ, "ଝିଅ, ଏହି ଘରେ ତୁମକୁ ସବୁକିଛି ନିଜେ କରିବାକୁ ପଡ଼ିବ। ଚାକରମାନଙ୍କର ଅଭ୍ୟାସ ଏଠାକୁ ଆଣିବ ନାହିଁ।" ସେହିଦିନ ଅଞ୍ଜଳି ପ୍ରଥମ ଥର ପାଇଁ ଅନୁଭବ କଲା ଯେ ଜୀବନରେ ଗର୍ବ ଭାଙ୍ଗିଗଲେ କୌଣସି ଶବ୍ଦ ହୁଏ ନାହିଁ, ଖାଲି ଭିତରେ ଭିତରେ ଯେମିତି କିଛି ଭାଙ୍ଗି ଚାଲିଥିଲା। ଅଞ୍ଜଳି ରୁଟି କରିବା ଜାଣିନଥିଲା। ସେ କେବେ ଗ୍ୟାସ୍ ଜଳାଇବା ଶିଖିନଥିଲା। ତା ହାତରୁ ବାରମ୍ବାର ଅଟା ପଡ଼ିଯାଉଥିଲା। ତାଙ୍କ ଶାଶୁ ସରିତା ଦେବୀଙ୍କ ଆଖିରେ ତିରସ୍କାର ଥିଲା, ମା କିଛି ଶିଖାଇଛି ନା ନାହିଁ? ଅଞ୍ଜଳି କିଛି କହିପାରିଲା ନାହିଁ। କେବଳ ରୁଟି ଜଳିଗଲା ଏବଂ ତା ଆଖି ମଧ୍ୟ। ଅଞ୍ଜଳି ତା ବାପାଙ୍କୁ ଅନେକ ଥର ଡାକିଲା, କିନ୍ତୁ ପ୍ରତ୍ୟେକ ଥର ଉତ୍ତର ସମାନ ଥିଲା, "ତୁମେ ଏବେ ଅନ୍ୟ କାହାର ଦାୟିତ୍ୱ।" ସେ ଆଶ୍ଚର୍ଯ୍ୟ ହୋଇଗଲା। ଇଏ କ'ଣ ସେହି ବାପା ଯିଏ ତା ପାଇଁ ଦୁନିଆକୁ ଓଲଟ ପାଲଟ କରିଦେଉଥିଲେ? ହୁଏତ ଅଜୟ ମଲହୋତ୍ରା ମଧ୍ୟ ଭାଙ୍ଗି ପଡ଼ିଥିଲେ। ତାଙ୍କ ଝିଅକୁ କିଛି ଶିଖାଇବା ପାଇଁ ସେ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଏବେ ତାଙ୍କ ହୃଦୟରେ ଜଳୁଥିବା ନିଆଁ ପାଲଟି ଯାଇଥିଲା। ସେ ତାକୁ ଦେଖା କରିବାକୁ ଚାହୁଁଥିଲେ, କିନ୍ତୁ ଜାଣିଶୁଣି ଏଡ଼ାଇ ଚାଲିଥିଲେ। ଯଦି ସେ ତାକୁ ଏବେ ଦେଖା କରିବେ, ତେବେ ଏ ଝିଅ ଆଉ କେବେ ଶିଖିବ ନାହିଁ। ଦିନ ବିତିଗଲା ଏବଂ ଅଞ୍ଜଳିର ଆଖିର ଚମକ ଫିକା ପଡ଼ିଗଲା। ଆନନ୍ଦ ସକାଳ 9ଟା ବାଜିଲେ ସେ ଦୋକାନକୁ ଚାଲି ଯାଉଥିଲେ ଏବଂ ସନ୍ଧ୍ୟାରେ ଡେରିରେ ଫେରି ଆସୁଥିଲେ। ଅଞ୍ଜଳିକୁ ଘରେ ଏକୁଟିଆ ଛାଡ଼ି ଦିଆଯାଇଥିଲା, ଏପରି ଏକ ପରିବେଶରେ ଯେଉଁଠାରେ ସମ୍ପର୍କ ଥିଲା କିନ୍ତୁ କୌଣସି ଘନିଷ୍ଠତା ନଥିଲା। ତାଙ୍କ ଶାଶୁ ସରିତା ଦେବୀ ଜଣେ କଠୋର ଏବଂ ତୀକ୍ଷ୍ଣ ଜିଭ ଥିବା ମହିଳା ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ବୋହୂ ତାଙ୍କ ବାପା ମାଙ୍କ ଘରେ ଯେପରି ବ୍ୟବହାର କରୁଥିଲେ ମଧ୍ୟ ସବୁକିଛି ନିଜେ କରିବା ଉଚିତ। ସେ ସବୁବେଳେ ଅଞ୍ଜଳି ପ୍ରତି ସନ୍ଦେହ ଏବଂ ତୁଳନା କରିବାର ଭାବନା ରଖୁଥିଲେ। ଆମ ସମୟରେ ବୋହୂମାନେ ସେମାନଙ୍କ ଶ୍ୱଶୁରଙ୍କ ଚପଲ ମଧ୍ୟ ସେମାନଙ୍କ ଆଗରେ ରଖିଥାନ୍ତି, ଆଉ ଆଜିକାଲିର ବୋହୂ ସବୁବେଳେ ତାଙ୍କ ମୋବାଇଲ ଫୋନରେ ବୁଡ଼ି ରହୁଛନ୍ତି। ତାଙ୍କ ଶ୍ୱଶୁର ବ୍ରିଜେଶ ନାରାୟଣ ଶାନ୍ତ କିନ୍ତୁ ନିର୍ଣ୍ଣାୟକ ଥିଲେ। ସେ ସକାଳେ ଖବରକାଗଜ ପଢ଼ୁଥିଲେ ଏବଂ ସନ୍ଧ୍ୟାରେ ଟିଭିରେ ନ୍ୟୁଜ୍ ଦେଖୁଥିଲେ। ସେ କେବେ ବି ଅଞ୍ଜଳି ସହିତ ସିଧାସଳଖ କଥା ହେଉନଥିଲେ, କିନ୍ତୁ ତାଙ୍କର ନୀରବ ଦୃଷ୍ଟି ତାଙ୍କୁ ସବୁବେଳେ ଯାଞ୍ଚ କରୁଥିଲା। ଯଦି ବାସନକୁସନ ବହୁ ଜୋରରେ ଶବ୍ଦ କରେ, ସେ କେବଳ ଏତିକି କୁହନ୍ତି, "ଆମ ଘର ଏକ ଶାନ୍ତ ପରିବାର, ତାକୁ କାଚ ପରି ବଜାଅ ନାହିଁ।" ଅଞ୍ଜଳି ପାଇଁ ଏହି ଘରଟି ଏବେ ଏକ ଖୋଲା ଜେଲ୍ ପରି ମନେ ହେଉଥିଲା, ଯେଉଁଠାରେ କୌଣସି ଦ୍ୱାର ବନ୍ଦ ନଥିଲା, କିନ୍ତୁ ପବନ ମଧ୍ୟ ନିଶ୍ୱାସ ନେବାକୁ ସଙ୍କୋଚ କରୁଥିଲା। ଆନନ୍ଦ ଜଣେ ଭଦ୍ର ବ୍ୟକ୍ତି ଥିଲେ। ସେ ଅଞ୍ଜଳି ସହିତ ଯୁକ୍ତି କରୁନଥିଲେ, କିନ୍ତୁ ସେ ସ୍ନେହ ମଧ୍ୟ ଦେଖାଉନଥିଲେ। ଯେତେବେଳେ ଅଞ୍ଜଳି ତାଙ୍କୁ ପଚାରିଲେ ଯେ ସେ ତାଙ୍କ ବିଷୟରେ ଚିନ୍ତା କରନ୍ତି କି ନାହିଁ, ସେ ଖାଲି ଏତିକି କୁହନ୍ତି, "ମୁଁ ଚିନ୍ତା କରେ, କିନ୍ତୁ ଦେଖାଏ ନାହିଁ।" ତାଙ୍କ ଶବ୍ଦ କମ୍ ଥିଲା, କିନ୍ତୁ ତାଙ୍କର ଦୃଷ୍ଟି ଗଭୀର ଥିଲା। କିନ୍ତୁ ଅଞ୍ଜଳି ପାଇଁ ଏସବୁ ଦୁର୍ବଳତା ପରି ଥିଲା। ସେ ଭାବୁଥିଲା ଯେ ଯେଉଁ ପୁଅ ମୋତେ ଆଖି ତଳକୁ କରି କଥା ହେଉଛି, ସେ କେବେ ବି ମୋର ସମ୍ମାନ କରିପାରିବ ନାହିଁ। ଅଞ୍ଜଳି ଧୀରେ ଧୀରେ ଘର କାମରେ ଫସିଗଲା। ଗୋଟିଏ ଦିନ ତାଙ୍କ ଶାଶୁ ତାଙ୍କୁ ସ୍ପଷ୍ଟ ଭାବରେ କହିଲେ କି ଯେ ପର୍ଯ୍ୟନ୍ତ ସେ ବୋହୂ ହେବାକୁ ଚେଷ୍ଟା କରିବ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ଝିଅର ସମ୍ମାନ ମିଳିବ ନାହିଁ। ଅଞ୍ଜଳି ଶ୍ୱାସରୁଦ୍ଧ ଅନୁଭବ କଲା। ନା ବାହାରକୁ ଯିବାର ସ୍ୱାଧୀନତା, ନା ବାପା ମାଙ୍କ ଘରୁ କୌଣସି ସମର୍ଥନ। ଗୋଟିଏ ଦିନ ସେ ପୁଣି ତାଙ୍କ ବାପାଙ୍କୁ ଫୋନ୍ କଲେ, "ବାବା, ମୁଁ କିଛି ଦିନ ପାଇଁ ଆସିପାରିବି କି?" କିନ୍ତୁ ଅନ୍ୟ ପାଖର ସ୍ୱର ସେହିପରି ଥିଲା, "ତୁମେ ଏବେ ନୂଆ ସମ୍ପର୍କରେ ଅଛ, ସେଠାରେ ଲଢ଼ିବା ଶିଖ।
ଏବଂ ନିଜକୁ ନିୟନ୍ତ୍ରଣ କରିବା ଶିଖ। ତା ହୃଦୟ ପୁଣି ଧଡ଼ଧଡ଼ କରିବାକୁ ଲାଗିଲା। ଥରେ ରାତିରେ ବାହାରେ ପ୍ରବଳ ବର୍ଷା ହେଉଥିଲା। ଅଞ୍ଜଳି ଚା ତିଆରି କରୁଥିଲେ ଆଉ ଆନନ୍ଦ ଦୋକାନରୁ ଫେରୁଥିଲେ, ସମ୍ପୂର୍ଣ୍ଣ ଓଦା ହୋଇ। ସେ ଭିତରକୁ ଆସିବା ମାତ୍ରେ ଅଞ୍ଜଳି ଚିତ୍କାର କରି କହିଲା, "ଛୋଟ ଘର, ଛୋଟ ଚିନ୍ତାଧାରା ଏବଂ ଜଣେ ସ୍ୱାମୀ ଯିଏ କିଛି କହୁନାହିଁ। ଏହା କି ପ୍ରକାରର ଜୀବନ?" ଆନନ୍ଦ ପ୍ରଥମ ଥର ପାଇଁ ଉଚ୍ଚ ସ୍ୱରରେ କହିଲେ, "ଛୋଟ ଚିନ୍ତାଧାରା ମୋର ନୁହେଁ, ସେଗୁଡ଼ିକ ତୁମର ଗର୍ବ। ଘର ଛୋଟ ହୋଇପାରେ, କିନ୍ତୁ ଏଥିରେ ପ୍ରେମ ପାଇଁ ସ୍ଥାନ ଥିଲା, ଯାହାକୁ ତୁମେ କେବେ ଦେଖିବାକୁ ଚାହୁଁନାହଁ।" ସେ ବୁଲି ପଡ଼ି ତାଙ୍କ ଓଦା ପୋଷାକ ପିନ୍ଧି ଚାଲିଗଲେ। ଅଞ୍ଜଳି ପ୍ରଥମ ଥର ପାଇଁ ତାଙ୍କ ବ୍ୟାଗ୍ ପ୍ୟାକ୍ କଲେ। ସେ ତାଙ୍କ ଲୁଗାପଟା ଧରି ଚପଲ ପିନ୍ଧି କାନ୍ଦି କାନ୍ଦି ଚାଲିଗଲେ। ତାଙ୍କ ଶାଶୁ କିଛି କହିଲେ ନାହିଁ, କେବଳ ଏକ ଗଭୀର ନିଶ୍ୱାସ ନେଲେ। ଶ୍ୱଶୁର ଖବରକାଗଜରୁ ଉପରକୁ ଚାହିଁଲେ, କିନ୍ତୁ ତାଙ୍କୁ ଅଟକାଇଲେ ନାହିଁ। ବର୍ଷା ପ୍ରବଳ ହେଉଥିଲା। ରାସ୍ତାରେ କୁକୁରମାନେ ଭୁକୁଥିଲେ ଏବଂ ଅଟୋ ଡ୍ରାଇଭର ଯାତ୍ରୀମାନଙ୍କୁ ଖୋଜୁଥିଲେ। ସେଦିନ ଅଞ୍ଜଳିକୁ ଦୁନିଆର ସବୁଠାରୁ ଏକୁଟିଆ ଏବଂ ଭୁଲ ବୁଝାଯାଇଥିବା ମହିଳା ପରି ଅନୁଭବ ହେଉଥିଲା। ସେ ତାଙ୍କ ବାପା ମାଙ୍କ ଘରେ ପହଞ୍ଚି ନଥିଲେ। ସେ ଏକ ଲଜରେ ରହିଥିଲେ। ଅଞ୍ଜଳି ବୁଝିସାରିଥିଲେ ଯେ ତାଙ୍କ ବାପା ମାଙ୍କ ଘରର ଦ୍ୱାର ଏବେ ତାଙ୍କ ପାଇଁ ଖୋଲିବ ନାହିଁ। ସେ ଏକ ଛୋଟ ଲଜରେ ରାତି ବିତାଇଲେ, ଲୁହ ତକିଆ ସହିତ। ପରଦିନ ସକାଳେ କୌଣସି ଯୋଜନା ବିନା ସେ ସେହି ରାସ୍ତାରେ ଫେରି ଆସିଲେ, ଯେଉଁଠାରେ ସେ ଥରେ ରେଶମୀ ଭ୍ୟାନିଟି କିଣିଥିଲେ। ଅଞ୍ଜଳି ଆନନ୍ଦଙ୍କୁ ଦୋକାନରେ ବସିଥିବାର ଦେଖିଲେ, ଜଣେ ବୟସ୍କା ମହିଳାଙ୍କ ସହିତ। ସେ ତାଙ୍କର ମାପ ନେଉଥିଲେ। ତାଙ୍କ ଆଖିରେ ସ୍ନେହ ଥିଲା, ଓଠରେ ହସ ଥିଲା। ସେ ସେହି ଲୋକକୁ ଦେଖିଲା, ଯାହାକୁ ସେ ଥରେ କେବଳ ଜଣେ ଦର୍ଜି ବୋଲି ଭାବୁଥିଲା। ଆଜି ସେହି ଦର୍ଜି କାହାର ଦୁନିଆ ସିଲେଇ କରୁଥିଲା। ସେ ଘରକୁ ଯାଇନଥିଲା। ସେ ଗୋଟିଏ ଘଣ୍ଟା ବାହାରେ ବସି ରହିଲା। ପ୍ରଥମ ଥର ପାଇଁ ସେ ଭାବିଲା, ଯଦି ସେ ଏହି ଘରର ବୋହୂ ହୋଇପାରିବ ନାହିଁ, ତେବେ ସେ ଅତି କମରେ କାହାର ପରିଶ୍ରମକୁ ସମ୍ମାନ କରିବା ଶିଖିପାରିବ। ସେ ତାର ଗୋଡ଼ ପଛକୁ ଟାଣିଲା। ତାର ପାଦ ଭାରି ଥିଲା, କିନ୍ତୁ ତାର ହୃଦୟ ହାଲୁକା ଲାଗୁଥିଲା। ଦୋକାନରୁ ଫେରିବା ସମୟରେ ଆନନ୍ଦ ରାସ୍ତା କଡ଼ରେ ବସିଥିବା ଗୋଟିଏ ଝିଅକୁ ଦେଖିଲା। ତାର ଶାଢ଼ୀ ଭିଜି ଯାଇଥିଲା, ତା ମୁହଁ ଶୁଖି ଯାଇଥିଲା ଏବଂ ତାର ହାତ ଥରୁଥିଲା। ସେ କିଛି କହିବାକୁ ଯାଉଥିଲା, ଯେତେବେଳେ ଝିଅଟି ଉଠି ସାମ୍ନାରେ ଠିଆ ହେଲା। ସେ ଅଞ୍ଜଳି ଥିଲା। ତା ଆଖି ଲାଲ ହେଇଯାଇଥିଲା, ଓଠ ଶୁଖିଲା ଥିଲା ଏବଂ ତା ହାତରେ କୌଣସି ଜିନିଷ ନଥିଲା। କେବଳ ଅନୁତାପ ଏବଂ ଏକ କ୍ଷୀଣ ଆଶା ଥିଲା। ସେ କିଛି କହିପାରିଲା ନାହିଁ। ଆନନ୍ଦ ଦ୍ୱାର ଖୋଲିଲେ, "ଭିତରକୁ ଆସ। ପ୍ରଥମେ ଓଦା ହେବା ବନ୍ଦ କର, ତାପରେ ଝଗଡ଼ା କରିବ।" ଅଞ୍ଜଳିର ଆଖିରୁ ଝରୁଥିବା ବର୍ଷା ଏବେ ତା ମୁହଁ ଉପରେ ପଡୁଥିଲା। ସରିତା ଦେବୀ ରୋଷେଇ ଘରେ ଠିଆ ହୋଇଥିଲେ। ଅଞ୍ଜଳି ଆଖି ତଳକୁ ଏବଂ ଓଦା ଲୁଗାରେ ଭିତରକୁ ଆସିଲେ। ତାଙ୍କ ଶାଶୁ ଦେଖିଲେ, କିନ୍ତୁ କିଛି କହିଲେ ନାହିଁ। ଅଞ୍ଜଳି ଚୁପଚାପ ତାଙ୍କ ଶାଢ଼ୀ ବଦଳାଇ ଦେଲେ, ନିଜର ଓଦା କେଶକୁ ପୋଛିଲେ ଏବଂ ସେହି ସନ୍ଧ୍ୟାରେ ପ୍ରଥମ ଥର ପାଇଁ ଆନନ୍ଦର ଦୋକାନକୁ ଯାଇ ବସିଲେ। ଆନନ୍ଦ ଚେୟାରରେ ବସିଥିଲେ, ସିଲେଇ କାମ କରୁଥିଲେ। ସୂତାଟି ସଂଯୋଗ କରିବା ସମୟରେ ଅଞ୍ଜଳି ଯାଇ ତାଙ୍କ ପାଖରେ ବସି କହିଲା, "ମୋତେ ଶିଖାଅ ଯେ ଏହି ସୂତା ଏତେ ଛୋଟ ହେବା ସତ୍ତ୍ୱେ ଦୁଇଟି ଜିନିଷକୁ କିପରି ସଂଯୋଗ କରେ?" ଆନନ୍ଦ କିଛି ସମୟ ପାଇଁ ତାଙ୍କୁ ଚାହିଁ ରହିଲେ। ତାପରେ ସେ କହିଲେ, "ଯେମିତି ଜଣେ ବ୍ୟକ୍ତି ଟିକେ ନଇଁଗଲେ ଯାଇ ସେତେବେଳେ ସମ୍ପର୍କ ଯୋଡ଼ି ହୁଏ।" ସେ ହସିଲେ ପ୍ରଥମ ଥର ପାଇଁ। ପରଦିନ ସକାଳେ ଯେତେବେଳେ ସରିତା ଦେବୀ ଉଠିଲେ, ସେ ଦେଖିଲେ ଯେ ତାଙ୍କ ବୋହୂ ପୂଜା ଥାଳି ସଜାଡ଼ିଛନ୍ତି। ରୁଟି ଗୁଡ଼ିକ ଏପର୍ଯ୍ୟନ୍ତ ଗୋଲ ହୋଇନାହିଁ, କିନ୍ତୁ ରୋଷେଇ ଘରେ ପ୍ରୟାସର ବାସ୍ନା ରହିଛି। ତାଙ୍କ ଶାଶୁ ଗୋଟିଏ ରୁଟି ଉଠାଇ ଧୀରେ କହିଲେ, "ଏହା ଏବେ କଞ୍ଚା ଅଛି, କିନ୍ତୁ ତୁମେ ଚେଷ୍ଟା କରିଛ, ଏତିକି ଯଥେଷ୍ଟ।" ଅଞ୍ଜଳିର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ଅଞ୍ଜଳି ଏବେ ଦୋକାନକୁ ଆସିବା ଆରମ୍ଭ କରିଦେଇଥିଲା। ସେ ଆନନ୍ଦଙ୍କ ପାଖରେ ବସୁଥିଲା। ସେ ବସି ବସି ଗ୍ରାହକଙ୍କ ନାମ ଲେଖିବ, କପଡ଼ା କାଟିବା ଶିଖିବ। ଧୀରେ ଧୀରେ ତାଙ୍କ ଆଙ୍ଗୁଠି ଗୁଡ଼ିକ କାରୁକାର୍ଯ୍ୟ କଳାରେ ଆୟତ୍ତ କରିବାକୁ ଲାଗିଲା। ଗୋଟିଏ ଦିନ ସେ ନିଜେ ଏକ ଧଳା କୁର୍ତ୍ତା ସିଲେଇ କଲେ, ସୂକ୍ଷ୍ମ ସିଲେଇ ଏବଂ ଏକ ସରଳ ନେକ୍ ଡିଜାଇନ୍ ସହିତ। ଆନନ୍ଦଙ୍କୁ କିଛି ନ କହି ସେ ଏହାକୁ ତାଙ୍କ ବ୍ୟାଗରେ ରଖିଲେ। ପରଦିନ ସକାଳେ ଯେତେବେଳେ ଆନନ୍ଦ ତାକୁ ପିନ୍ଧି ଆସିଲେ, କିଛି ବଦଳି ଯାଇଥିଲା। ତାଙ୍କ ମୁହଁରେ ଗର୍ବ ଥିଲା, ତାଙ୍କ ଚାଲିବାରେ ଏକ କୋମଳତା ଥିଲା। ସେଦିନ ଅଞ୍ଜଳି ଝରକା ଦେଇ ତାଙ୍କୁ ଏପରି ଦେଖୁଥିଲା, ଯେପରି ଏହା ଏକ ଚିତ୍ର, ଯାହା ସେ ତାଙ୍କ ପ୍ରଥମ ରଙ୍ଗରେ ଆଙ୍କିଥିଲେ। ଆନନ୍ଦ ତାଙ୍କୁ କହିଲେ, "ଏହା ଆଉ କେବଳ ମୋର ନୁହେଁ, ଏହା ପ୍ରୟାସର ଘର।" ଗୋଟିଏ ସନ୍ଧ୍ୟାରେ ହଠାତ୍ ଅଞ୍ଜଳିର ମୋବାଇଲ ଫୋନରେ ଫୋନ୍ ଆସିଲା। "ବାବା, ମା, କେମିତି ଅଛୁ?" ତାଙ୍କ କଣ୍ଠସ୍ୱର ଶୁଣି ଅଞ୍ଜଳିର ଆଖିରୁ ଲୁହ ଝରି ଆସିଲା। "ମୁଁ ଶିଖିଗଲି ବାବା। ତୁମେ ଯାହା କହିବାକୁ ଚାହୁଁଥିଲ, ତାହା ଏବେ ମୋ ଆଙ୍ଗୁଠିର ପ୍ରତ୍ୟେକ କୋଣରେ ଲେଖା ହେଇଗଲା।" ବାପା ମଧ୍ୟ କାନ୍ଦୁଥିଲେ।
ତୁ ଆଉ କେବଳ ମୋ ଝିଅ ନୁହଁ, ତୁ ଆଉ ଏକ ଝିଅର ମା ହେବାର ଯୋଗ୍ୟ। ସମୟ ବିତିଗଲା। ଅଞ୍ଜଳି ତାଙ୍କ ଦୋକାନରେ ଏକ ଛୋଟ କୋଣ ସ୍ଥାପନ କଲେ, ଯେଉଁଠାରେ ସେ ତାଙ୍କ ଚାରିପାଖରେ ଥିବା ଝିଅମାନଙ୍କୁ ସିଲେଇ ଶିଖାଇଲେ। ସେ କହିଲେ ଯେ ସୂତା ଛୋଟ ହୋଇପାରେ, କିନ୍ତୁ ଯଦି ଠିକ୍ ହାତରେ ପଡ଼ିଯିବ, ଏହା ଜୀବନକୁ ପୁଣି ଥରେ ସୁନ୍ଦର କରିପାରିବ। ସନ୍ଧ୍ୟା ହୋଇଗଲା। ଛାତରେ ଏକ ମୃଦୁ ପବନ ବହିଯାଉଥିଲା। ଯଦି ମୁଁ ଦର୍ଜି ନ ହେଇଥାନ୍ତି, ତାହେଲେ କ'ଣ ତୁମେ ମୋତେ ଭଲ ପାଇଥାନ୍ତ? ଅଞ୍ଜଳି ହସିଦେଇ ଉତ୍ତର ଦେଲା, ଯଦି ତୁମେ ଦର୍ଜି ନଥାନ୍ତ, ବୋଧହୁଏ ମୁଁ କେବେ ଜଣେ ଭଲ ମଣିଷକୁ ଚିହ୍ନି ପାରିନଥାନ୍ତି। ଏବଂ ଏହିଭଳି ଯେତେବେଳେ ଜଣେ ଗର୍ବୀ ଝିଅ ଜଣେ ସରଳ ଦର୍ଜିଙ୍କ ଘରେ ପହଞ୍ଚିଲା, ସେ ଅନୁଭବ କଲା ଯେ ପ୍ରେମର କପଡ଼ା କେବଳ ଦେଖାଇବା ପାଇଁ ନୁହେଁ, ବରଂ ବୁଝାମଣା ଏବଂ ସମ୍ମାନର ସହିତ ସିଲେଇ ହୁଏ। ଯେଉଁ ସମ୍ପର୍କକୁ ସେ ବାଧ୍ୟବାଧକତା ବୋଲି ମନେ କରୁଥିଲା, ତାହା ଆଜି ତାଙ୍କର ସବୁଠାରୁ ବଡ଼ ଶକ୍ତି ପାଲଟିଗଲା। ଏବଂ ଯେଉଁ ବାପାଙ୍କୁ ସେ ଭୁଲ ବୁଝୁଥିଲା, ଆଜି ସେମାନଙ୍କର ଦୂରତା ସେମାନଙ୍କୁ ନିକଟତର କରିଛି। କେତେକ ସମୟରେ ଜୀବନ ଆମକୁ ଏମିତି ସ୍ଥାନକୁ ନେଇଯାଏ, ଯେଉଁଠିକି ଆମେ ଯିବାକୁ ଚାହୁଁନାହୁଁ, କିନ୍ତୁ ସେମାନେ ହିଁ ଆମକୁ ଏମିତି କିଛି ଶିଖାନ୍ତି ଯାହା ଆମକୁ ସବୁଠାରୁ ଅଧିକ ଜାଣିବା ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ଜୀବନରେ କେବେ ଏପରି ଏକ ମୋଡ଼ ଆସିଛି, ଯେଉଁଠାରେ ଗର୍ବ ଭାଙ୍ଗିପଡ଼ି ବୁଝାମଣାକୁ ସ୍ଥାନ ଦେଇଥିଲା? ଆପଣ କେବେ ଏପରି ସମ୍ପର୍କ ଅନୁଭବ କରିଛନ୍ତି, ଯାହା ପରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଶିକ୍ଷା ପାଲଟିଛି? ଦୟାକରି କମେଣ୍ଟରେ ଏହି କାହାଣୀ ବିଷୟରେ ଆପଣଙ୍କର ଚିନ୍ତାଧାରା ଏବଂ ମତାମତ ସେୟାର କରନ୍ତୁ। ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ କାହାଣୀରେ ପୁଣି ଥରେ ଦେଖାହେବ। ଧନ୍ୟବାଦ।